ଏଇ ଆମେ କାଳୀ ମନ୍ଦିର ପାଖକୁ ଆମେ ପହଞ୍ଚି ଯାଇଛି। ଭଣଞ୍ଜା, ତତେ ଏମିତି ମଣିଷ ତତେ ତିଆରି କରିବି, ଏ କର୍ଣ୍ଣାଟକ ରାଜ୍ୟରେ କେହି ନଥିବେ। ଜାଣିଛୁ ଭଣଞ୍ଜା, ବିଜୁଳିରୁ ବି ଆହୁରି ଚମ। ଜାଣିଛୁ ଭଣଞ୍ଜା, ଏମିତି ମଣିଷ ତତେ ମୁଁ ତିଆରି କରିବି, ଅଗ୍ନିରୁ ବି ଆହୁରି ନରମ, ଆଉ ଖଡଗରୁ ବି ଆହୁରି ଟାଣ। ଏମିତି ମଣିଷ ତତେ ତିଆରି କରିବି ଏ ମା କାଳୀଙ୍କ କୃପା ଶକ୍ତି ବଳରେ। ହେଲେ ଭଣଞ୍ଜା, ଏବେ ଆମେ ଆଉ ବିଳମ୍ବ କରିବା ନାହିଁ। ସେଇ ମା କାଳୀଙ୍କ ପାଖରେ ଆଲୋଚନା କରିବା।
ହଁ ବାବା, ଶୀଘ୍ର କର ଏବେ।
ଆଉ ବଶୀକରଣ ମନ୍ତ୍ର ସେଇ ଶକ୍ତି ବଳରେ ମୁଁ ତିଆରି କରି ତୁମକୁ ଦେଇଦେବି ଭଣଞ୍ଜା। ଭଣଞ୍ଜା, ତାହେଲେ ମୁଁ ଆରମ୍ଭ କରି, ତୁମେ ଅଳ୍ପ ଅପେକ୍ଷା କର ଭଣଞ୍ଜା।
ହଁ ବାବୁ।
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ଶକ୍ତି ଦେ ମା, ଶକ୍ତି ଦେ ମା, ଜୟ ଜୟ କାଳୀ, ଜୟ ମା କାଳୀ, ଜୟ ଜୟ କାଳୀ, ଜୟ ମା କାଳୀ, ଜୟ ଜୟ କାଳୀ, ଜୟ ମା କାଳୀ, ଜୟ ମା ଶକ୍ତି ଦେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବା କ୍ଷମା ଭକ୍ତି ସର୍ବଦା ଜୟ ମା କାଳୀ, ଜୟ ମା କାଳୀ। ଜୟ କାଳୀ, ଜୟ ମା କାଳୀ, ଜୟ ଜୟ କାଳୀ, ଜୟ ମା କାଳୀ, ଜୟ ଜୟ କାଳୀ, ଜୟ ମା କାଳୀ, ଜୟ ଜୟ କାଳୀ, ଜୟ ମା କାଳୀ।
ଆରେ ଭଣଞ୍ଜା, ମୁଁ ଏଥର ମା କାଳୀଙ୍କର ଶକ୍ତିଶାଳୀ ହେଇସାରିଛି। ମା କାଳୀ ମତେ ପ୍ରଶ୍ନ ଦେଇ ସାରିଛି। ହେଲେ ଭଣଞ୍ଜା,
ହଁ ମାମୁ।
ଏଇ ହେଉଛି ସାମାନ୍ୟ ମାଲା ନୁହେଁ। ମା କାଳୀଙ୍କ ପାଖରେ ଯୋଗମଗ୍ନ ଧ୍ୟାନ କଲା ସେଇ ମାଲା। ଏଇ ମାଲା ଯେଉଁ ପର୍ଯ୍ୟନ୍ତ ତୋ ଗଳାରେ ଥିବ, କେହି ନର ନାରୀ ତୋତେ କେହି ଛୁଇଁ ପାରିବେ ନାହିଁ ଭଣଞ୍ଜା।
ହଁ ମାମୁ।
ଏଥର ତୁ କର୍ଣ୍ଣାଟକ ରାଜ୍ୟର ହେଇଯିବୁ ରାଜା।
ହଁ ମାମୁ, ମୁଁ ଏଥର କର୍ଣ୍ଣାଟକ ରାଜ୍ୟର ହେଇଯିବି।